Hello everyone, welcome back to SP Education. ଏହି ଭିଡ଼ିଓରେ ଆମେ ମାଟ୍ରିକ ପରୀକ୍ଷାର ଆଜି ତୁମମାନଙ୍କର ଯେଉଁ ଇଂଲିଶ ଏକ୍ଜାମ୍ ହେଇଥିଲା ନା, ତାର 1 ନମ୍ବର ଆରମ୍ଭ କରି 50 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ଗୁଡ଼ିକ ଆଲୋଚନା କରିବା। ତୁମମାନେ ଚେକ୍ କରିପାରିବ ତୁମର କେଉଁ କେଉଁ ପ୍ରଶ୍ନ ଗୁଡ଼ିକ ଠିକ୍ ଅଛି, ବୁଝିପାରୁଛ? ଏବଂ ଭିଡ଼ିଓ ଶେଷରେ କମେଣ୍ଟରେ ଜଣାଇବ ଆଉଟ୍ ଅଫ୍ 50ରୁ ତୁମର କେତୋଟି ପ୍ରଶ୍ନ ଉତ୍ତର ଠିକ୍ ଅଛି, କମେଣ୍ଟରେ ଜଣାଇ ପାରିବ। ଠିକ୍ ଅଛି? ତ ଦେଖ, ସବୁଠୁ ଖୁସି ଲାଗୁଛି ଯେ ସାହିତ୍ୟ ଅପେକ୍ଷା ଇଂଲିଶ ଏକ୍ଜାମ୍ ସମସ୍ତଙ୍କର ବହୁତ ଭଲ ହେଇଛି। କାହିଁକିନା ଏସେ ଆମେ ଯେଉଁ ଯେତେଟା ସିଲେକ୍ଟେଡ଼ ଏସେ ଦେଇଥିଲେ SP ଏଜୁକେସନରେ, ସେ ଭିତରୁ ଦୁଇଟା ଯାକ ପଳେଇ ଆସିଛି, ହେଲା। ଆଉ ଗୋଟେ ଆସିନି, ଟ୍ରିର ସେଇଟା ଆସିନି। ବାକି ତୁମର ଭିଜିଟ୍ ଟୁ ଫେୟାର, ତା ସହିତ ଏମ୍ ଇନ୍ ଲାଇଫ୍, ମାନେ your aim of life, ଠିକ୍ ଅଛି। ତ ଏଇଟା ଆସିଯାଇଛି ଦୁଇଟା ଯାକ। ଜାଣିଛି ବହୁତ ଗୁଡ଼ିଏ ପିଲା ଇଂଲିଶ ଏକ୍ଜାମ୍ ବହୁତ ଭଲ କରିଛ। ଚାଲ, ଅବଜେକ୍ଟିଭ ଆମେ ଡିସ୍କସନ୍ କରିବା ଏବଂ ତୁମେ କମେଣ୍ଟରେ ଜଣାଇପାରିବ ତୁମର କେତୋଟି ପ୍ରଶ୍ନ ଉତ୍ତର ଠିକ୍ ଅଛି। ଚାଲ ଷ୍ଟାର୍ଟ କରିବା। ଦେଖ ସମସ୍ତେ, କ୍ୱେଶ୍ଚିନ୍ ନମ୍ବର 1 କ'ଣ ଅଛି? ଏଟା ଆମେ ସେଟ୍ ସି ଦେଖୁଛନ୍ତି, ୟା ପରେ ଆମେ ଅଲଗା ସେଟ୍ ଗୁଡ଼ିକ ନେଇକି ଆସିବା। ବଟ୍ ଅନ୍ୟ ସେଟ୍ ପିଲାମାନେ ତୁମେ ମ୍ୟାଚ୍ କରିପାରିବ ତୁମ ଆନ୍ସରକୁ ଏଠି। Why, as thought by the speaker, are the flower children in such a hurry? Are answer କ'ଣ ହେବ? To get their home in the sky. ଏଟା ଯିବ correct answer, option D. What does the teacher do when the flower children come to play before it is time? Are answer ଯିବ କ'ଣ? Make them stand in a corner. ସେମାନଙ୍କୁ ଗୋଟେ କଣେ ଠିଆ କରିଦିଅନ୍ତି। ମୁଁ ଯାହା ଯାହା ପୋଏମ୍ ପଢ଼ିଥିଲି ନା, ସେ ଭିତରେ କ୍ୱେଶ୍ଚିନ୍ ଆସିଛି। କାଲି ପୋଏମ୍ ମୁଁ ସବୁ କିଛି କମ୍ପ୍ଲିଟ୍ କରିଦେଇଥିଲି ଆଉ ଗ୍ରାମାର ଯେତେଟା ଚାପ୍ଟର ପଢ଼ିଥିଲି, ସେଇ ଟାଇପ୍ର କ୍ୱେଶ୍ଚିନ୍ ଆସିଛି। କେବଳ ପ୍ରୋଜ୍ ଆଉ ଷ୍ଟୋରି ମୁଁ କମ୍ପ୍ଲିଟ୍ କରିନଥିଲି ଆମ SP education ଚ୍ୟାନେଲରେ, ବଟ୍ ପୋଏମ୍ ପଢ଼ିଯାଇଥିଲି ଏବଂ ଗ୍ରାମାର ମୋତେ ବହୁତ ଗୁଡ଼ିଏ ପାଠ ପଢ଼ିଥିଲି, ସେ ଭିତରୁ ସବୁ ଯାକ କ୍ୱେଶ୍ଚିନ୍ ଆସିଯାଇଛି। ଠିକ୍ ଅଛି। ଦେଖ, କ୍ୱେଶ୍ଚିନ୍ ନମ୍ବର 3 କ'ଣ ଅଛି ଆମର ଏଠି? What does Vicky consider insulting to him? Vicky ତାକୁ କେଉଁ ଜିନିଷରେ ଇନସଲ୍ଟ ଲାଗୁଥିଲା ନା, to be called as a specimen. Option B ହେଇଯିବ ଠିକ୍ ଆନ୍ସର। ରିଭିଜନ୍ ଟାଇମ୍ରେ ତ ମୁଁ କହିଥିଲି ମୁଁ। Question number 4, how does Vicky's brilliant brain feel in the formalin jar? ଲାଇନ୍ରୁ ଉଠେଇ ଦେଇଛି ପୁରା, କ'ଣ ଡିସଡେନ୍ ହେବ। ତ ଆନ୍ସର ହେଇଯିବ ଅପସନ୍ ସି, ଡିସଡେନଫୁଲ୍। ତାପରେ ହେଲା କ୍ୱେଶ୍ଚିନ୍ ନମ୍ବର 5 ଦେଖ। What is the other name of Old Agartala? Old ଆଗାରତାଲାର other name କ'ଣ? ପୁରାନ ହବେଲି। ଏ ପାଠଟା ବି ତୁମକୁ ପଢ଼ିଥିଲି, Festival of North East India. Then question number 6, what according to Lord Eustace Percy should be kept understand? Are answer କ'ଣ ହେବ? ଏଟା ହେଇଯିବ ତୁମର କ୍ୟାରେକ୍ଟର, ଅପସନ୍ ଡି ହେଇଯିବ ଠିକ୍ answer. What are the little things which Chef Alexander mentioned the poem All Things Bright and Beautiful? Little things ଦିଟା କିଏ କିଏ? ଫ୍ଲାୱାର ଆଉ birds. How does the Chef Alexander describe the summer sun? Summer ସନ୍କୁ ସେ ପ୍ଲିଜାଣ୍ଟ ବା ଏନ୍ଜୟେବଲ୍ ବୋଲି ଡେସ୍କ୍ରାଇବ୍ କରିଛନ୍ତି। ଦେନ୍ କ୍ୱେଶ୍ଚିନ୍ ନମ୍ବର 9 ଦେଖିବା ଆମେ ଏବେ। କ୍ୱେଶ୍ଚିନ୍ ନମ୍ବର 9 ଦେଖ, ଟିକେ ମୁଁ ତୁମ ପଢ଼ି ଦେଉଛି, ତୁମକୁ କ୍ଲିୟର ବୁଝା ପଡ଼ୁଛି, ହେଲା। ଲେଖା ତ ଠିକ୍ରେ ମାନେ ତୁମକୁ ଦେଖାଉନଥିବ। Where, as mentioned in the poem The Solitary Reaper, does the nightingale sing? Are answer କ'ଣ ହେବ? In some oasis among the Arabian desert. ତାପରେ 10 ହେଉଛି, what kind of song according to Wordsworth is a solitary reaper singing? କେଉଁ ଟାଇପ୍ର ସଙ୍ଗ ଗାଉଥିଲେ ସେ? ଏଇଟା ଯିବ ସ୍ୟାଡ୍ ସଙ୍ଗ ଗାଉଥିଲେ ସେ। Who gave the king the correct information about the grain as big as handshake? କିଏ ଦେଇଥିଲା correct information? The old peasant's grandfather. Which of the following was not a statement made to the king by the old peasant's grandfather? କୋଉ ଷ୍ଟେଟମେଣ୍ଟଟା ଦେଇନଥିଲେ ନା, buying and selling of bread was not a sin, ଏଇଟା ଦେଇନଥିଲେ, ହେଲା। ୱାଜ୍ ସିନ୍ ଥିଲା କିନ୍ତୁ not a sin ନଥିଲେ। ତ ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର, ଅପସନ୍ ଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, question number 13, where did Timothy sleep at night? କୋଉଠି ନା in the cook's quarter. Then next question ହେଲା, why did the grandfather want to see the superintendent of the zoo? କାହିଁକି ସେ ତାକୁ ଦେଖା କରିବା ଚାହୁଁଥିଲେ? ତାକୁ କହିବା ପାଇଁ ବୋଲେ, to tell Timothy to transfer the ତିମୋଥିକୁ transfer କରିବା ପାଇଁ ହେଲା ଆଉ ଗୋଟେ କେସ୍କୁ। ଦେନ୍ କ୍ୱେଶ୍ଚିନ୍ ନମ୍ବର 15 ଦେଖ, do unto others as they would do unto you. ଏଇଟା କଣ୍ଡିସନରେ ପଳେଇବ, ଅପସନ୍ ସିରେ ପଳେଇବ ଏଇଟା, ମାନେ condition. If I had not seen you, I dash you to my party. Option A, would not have invited. Then question number 17 ଦେଖ, ଏଟା ଦେଖାଉନି, ମୁଁ ପଢ଼ି ଦେଉଛି, ତୁମକୁ ବୁଝା ପଡ଼ିଯିବ। What did Sergei advise Luchkov, ଠିକ୍ ଅଛି, before he took leave of him? Clear ଦେଖାଉନି, ମୁଁ ପଢ଼ି ଦେଉଛି। What did Sergei advise Luchkov before he took leave of him? Answer କ'ଣ ହେବ? To work hard and not to drink. ତାପରେ, what brought about a change in the heart of Luchkov? Are answer କ'ଣ ହେବ? Olga's word and noble deeds. Question number 19 ଦେଖ, please look dash the word in the dictionary. ଏଟା କ'ଣ ଅଛି? ଲୁକ୍ ଫର୍ ହେଇଯିବ। ଲୁକ୍ ଫର୍ ମାନେ ଫାଇଣ୍ଡ ଆଉଟ୍ କରିବା, ହେଲା, ଟ୍ରାଏ ଟୁ ଫାଇଣ୍ଡ, ଖୋଜିକି ବାହାର କରିବା, ତାକୁ ଲୁକ୍ ଫର୍ ଲାଗିବ ଏଠି। ତ ଏଠି ତୁମ ଆନ୍ସର କ'ଣ ହେଇଯିବ? ଫର୍ ହେଇଯିବ, phrasal verb for. The police are investigating. Investigating ଏଇଟା ତୁମର କ'ଣ ନା ଇଣ୍ଟୁ ହେଇଯିବ, ଲୁକିଂ ଇଣ୍ଟୁ, ହେଲା, ଲୁକିଂ ଇଣ୍ଟୁ। ଇନଭେଷ୍ଟିଗେଟିଂ କ'ଣ ତାର ମିନିଂ ହେଉଛି ଲୁକିଂ ଇଣ୍ଟୁ। ତାପରେ ଆସିଲା question number 21, he taught me, ହେଲା, he taught me English in the school. Pick out the direct object in the above sentence. Direct object କିଏ? ଡାଇରେକ୍ଟ ଅବଜେକ୍ଟ ହେଉଛି ଇଂଲିଶ। ମୁଁ କହିଥିଲି ଯଦି ତୁମେ ଭର୍ବକୁ କ'ଣ ବୋଲି ପ୍ରଶ୍ନ କର, ଯିଏ ଆସିବ ସିଏ ତୁମ ଡାଇରେକ୍ଟ ଅବଜେକ୍ଟ ହେଇଯିବ, ଆଉ କାହାକୁ ବୋଲି ମୋତେ, ଇଏ ଯେ ଇନଡାଇରେକ୍ଟ ଅବଜେକ୍ଟ। ତ ଏଠି ଆନ୍ସର କ'ଣ ହେବ? ଇଂଲିଶ ହେଇଯିବ, ଅପସନ୍ ଏ ହେଇଯିବ ଠିକ୍ answer. It is very beautiful night. It can be changed into an exclamatory sentence as. ଏଇଟା ବି ତୁମକୁ କହିଥିଲି ଏକ୍ଜାମ୍ରେ ଏମିତି ପ୍ରଶ୍ନ ଆସିବ ବୋଲି। It is a ଲାଗିଛି ତ what ଲଗେଇ ଷ୍ଟାର୍ଟ କରିବ। ଆନ୍ସର କ'ଣ? What a beautiful night it is. Option B ହେଇଯିବ ଠିକ୍ ଆନ୍ସର।
It is true that he has joined the army. The underlined clause is a noun clause acting as dash. That he has joined the army, ଏଟା ତୁମର କେମିତି କେଉଁ ପ୍ରକାର କାମ କରୁଛି ଏଟା କହିଲ? ଆର ଆନ୍ସର କ'ଣ ହେଇଯିବ ନା object of a transitive verb, option A ହେଇଯିବ ଏଠି ଆମର ଠିକ୍ ଆନ୍ସର। ତାପରେ କ୍ୱେଶ୍ଚିନ୍ ନମ୍ବର 24, 23 ସରିଲା, ଏବେ 24 ଦେଖ। 24ରେ କ'ଣ ଅଛି? He was interested in what I said. ଏଠି ଯେଉଁ କ୍ଲଜ୍ ଅଛି, ନାଉନ୍ କ୍ଲଜ୍ରେ ସେ କେମିତି ଆକ୍ଟ କରୁଛି? He was interested in what I said. R answer କ'ଣ ହେବ? ଠିକ୍ ଆନ୍ସର ହେଇଯିବ ତୁମର ଏଠି option A, an object of a preposition. In ଲାଗିଛି, ତାପରେ ଅଛି ତ ପ୍ରିପୋଜିସନ୍ ପରେ ଥାଏ, ଏଇଟା ଆମର ଅବଜେକ୍ଟ ଅଫ୍ ଏ ପ୍ରିପୋଜିସନ୍ ହେଇଯିବ। ତାପରେ କ୍ୱେଶ୍ଚିନ୍ ନମ୍ବର 24 ସରିଲା, 25। 25 ଦେଖ। The governor and chancellor of the university dash come. କାଲି ଏଇଟା ବୁଝେଇଥିଲି, ମୁଁ ପୁରା ଡିଟେଲ୍ସ ବୁଝେଇଥିଲି କି ଯଦି ଜଣେ ଲୋକ କଥା ବୁଝା ପଡ଼ିବ, ତାହେଲେ ସେଠି ତୁମେ କ'ଣ ଲଗେଇବ? ସିଙ୍ଗୁଲାର ଲଗେଇବ। ଯଦି ଗୋଟେରୁ ଅଧିକ ଲୋକ ବୁଝା ପଡ଼ିବ ସେ ପଦବୀଟା, ତା ଡେଜିଗ୍ନେସନ୍, ତାହେଲେ ସେଠି ପ୍ଲୁରାଲ ଲାଗିବ। ତ ଏଇଟା ଯେହେତୁ ଗଭର୍ଣ୍ଣର ଯିଏ, ଚାନ୍ସେଲର ସିଏ, ଗୋଟେ ୟୁନିଭର୍ସିଟିର ଗଭର୍ଣ୍ଣର, ଚାନ୍ସେଲର ଦୁଇଟା ସେମ୍, ତ ଏଠି ହେଜ୍ ଲାଗିବ ଏଠି, ହେଲା? ଏଠି ହେଜ୍ ଲାଗିବ। ତାପରେ students as well as the headmaster present at the meeting. ଏଇଟା କ'ଣ ହେବ? ଏଜ୍ ୱେଲ୍ ଏଜ୍ ମୋତେ ମୁଁ କାଲି ପଢ଼େଇଥିଲି ମୁଁ, ହେଲା, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ। ତାହେଲେ ଏଜ୍ ୱେଲ୍ ଏଜ୍ ପୂର୍ବରୁ ଯିଏ ଅଛି, ତା ଅନୁସାରେ ଇଏ ଆମର ଏଗ୍ରି ହେବ, ହେଲା? ଷ୍ଟୁଡେଣ୍ଟସ୍ ଅଛି, ତେଣୁ ଏଇଟା କ'ଣ ୱେର୍ ହେଇଯିବ। ଏଠି ତୁମର ପ୍ଲୁରାଲ ଲାଗିବ, ଏଠି ୱେର୍ ହେଇଯିବ। ତାପରେ what according to Eustace Percy should the students avoid in the leisure hour? ଏଇଟା କ'ଣ ନା mere idling. Question number 28 ଦେଖ। Which are rated the first among the industries that discharge high amount of smoke and ash into the air? ଏଇଟା କ'ଣ ହେଇଯିବ ତୁମର? ଥର୍ମାଲ ପାୱାର ଷ୍ଟେସନ୍ ହେଇଯିବ ଠିକ୍ ଆନ୍ସର। ତାପରେ କ୍ୱେଶ୍ଚିନ୍ ନମ୍ବର 29 ଦେଖ। People say he was an honest officer. It can be changed into passive voice as dash. R answer କ'ଣ ହେବ? ଆର ଠିକ୍ ଆନ୍ସର ହେଇଯିବ option A, it is said that he was an honest officer. ମୁଁ କାଲି ପଢ଼େଇଥିଲି ନା, ପିପୁଲ୍ସ ଲାଗିଲା ମାନେ ତୁମେ ସେଠି କ'ଣ it is ଲଗେଇ ଷ୍ଟାର୍ଟ କରିଦେବ। Okay, it is said that he was an honest officer. ଆଉ ବାକି ସବୁ ଜିନିଷ ରହିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 29 ସରିଲା, ତାପରେ 30 ଦେଖ। He objected to my proposal. It can be passive as dash. He objected to my proposal, ଏଇଟା କ'ଣ ହେଇଯିବ ନା my proposal was objected to, ହେଲା? My proposal was objected to, ବାସ୍ ଏତିକି। ସବୁ ଶିଖେଇଛି। କାଲି ପାସିଭର ଗୋଟେ ଭିଡ଼ିଓ ନେଇକି ଆସିଥିଲି, ଯିଏ ଦେଖିଛି ସେ ଆରାମସେ ସବୁ କିଛି ଠିକ୍ କରିପାରିଥିବ। I saw him dash the evening. Sorry, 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 ଏଇଟା ଭୁଲ କହିଲି, ଟୁ କହିଦେଲି କି? ନା, ଟୁ ହେବନି। My proposal was objected to ନାହିଁ, my proposal was objected, ଏତିକି ହେବ, ହେଲା? ବାଇ ତାପରେ ମୁଁ କହିଥିଲି ନା, ଯଦି ତୁମେ ଅବଜେକ୍ଟ ଲଗେଇଦେଲ, ତାପରେ ଭର୍ବ ଲଗେଇଦେଲ, ତାପରେ ତୁମେ ଅନ୍ନେସେସରି ଜିନିଷ ଲଗେଇଲେ ଚଳିଲା, ନ ଲଗେଇଲେ ଚଳିବ, କିଛି ଅସୁବିଧା ନାହିଁ। ତ ଠିକ୍ ଆନ୍ସର ଏଇଟା ହେଇଯିବ, ହେଲା? ଟୁ ଲାଗିବନି ଏଠି, ମାଇ ପ୍ରପୋଜାଲ୍ ୱାଜ୍ ଅବଜେକ୍ଟେଡ୍ ହେଇଯିବ ଠିକ୍ answer, 30 number D. I saw him dash the evening of 15th August. ଏଠି ଅଫ୍ ଲାଗିଛି, ଅଫ୍ 15th August ଲାଗିଛି ନା, ତେଣୁ ତୁମର ଏଠି ଆନ୍ସରରେ କ'ଣ ହେଇଯିବ? ଆନ୍ସରରେ ଅନ୍ ଲାଗିଯିବ, ଏଠି ଅନ୍ ହେଇଯିବ। ହେଲେ ଏଠି ଯଦି ଅନ୍ ଥାନ୍ତା, ତାହେଲେ ଏଠି ଆମର ଇନ୍ ଲାଗିଥାନ୍ତା, ବୁଝିପାରୁଛ? ତାହେଲେ ଆମର ଅନ୍ ହେଇଯିବ ଠିକ୍ ଆନ୍ସର, କାହିଁକିନା ଏଠି ଅଫ୍ ଥିଲା ବୋଲି ଆମେ ଅନ୍ ଲଗେଇଲେ। ସେଫ୍ଟି ରୁଲ୍ସ ପ୍ରେସକ୍ରାଇବ୍ ପ୍ରିକସନ୍ସ, କ'ଣ ଗଲା, ପ୍ରିକସନ୍ସ ଡେସ୍ ଫାୟାର, ଏଟା କ'ଣ ଏଗେନ୍ଷ୍ଟ ଫାୟାର ହେଇଯିବ, precautions against fire. What according to Gandhiji was the Persian teacher like? ସେ କେମିତି ଥିଲେ ନା lenient, option B. Question number 34, what pained Gandhiji deeply? ଏଟା କ'ଣ ହେବ? କନଭିକ୍ଟେଡ୍ ଅଫ୍ ଲାଇଂ, ହେଲା? His being convicted of lying, ଏଟା ହେବ ଠିକ୍ answer. Which of the following are responsible for 60% of air pollution in various parts of the world? ଏଟା କ'ଣ ହେବ କହିଲେ ଏଟା ଅଟୋମୋବାଇଲ୍ ହେଇଯିବ ଠିକ୍ ଆନ୍ସର, ହେଲା? 35 କ'ଣ ହେବ ତୁମର? ଅଟୋମୋବାଇଲ୍ ହେଇଯିବ। How did Lencho feel when he counted the money? Angry, option C. I dash my dog for a walk every morning before it died. ଏଟା କ'ଣ ହେବ ନା, ଯେହେତୁ ଏଇଟା ଓଲ୍ଡର ଆକ୍ସନ୍, ଆଉ ଗୋଟେ ଏଇଟା ପାଷ୍ଟ ଦୁଇଟା କାମ ଘଟିଛି, ଗୋଟେ ମରି କାମ ଘଟିଛି, ଆଉ ଗୋଟେ ସେଟା ଘଟିଛି। ତ ଆକ୍ଚୁଆଲି ପାଷ୍ଟ ପରଫେକ୍ଟ ହେବା କଥା, କିନ୍ତୁ ଆଉ ଗୋଟେ ଜିନିଷ ମନେ ରଖ, ଏଇଟା କ'ଣ over a period of time ଘଟିଛି, ହେଲା? କେବଳ ସେଟା ଇନଷ୍ଟାଣ୍ଟ ହେଇନି, ପିରିୟଡ଼ ଅଫ୍ ଟାଇମ୍ ପର୍ଯ୍ୟନ୍ତ ଚାଲିଛି। ଯେମିତିକି ସେ କ'ଣ କରୁଥିଲା? ୱାକ୍ ଏଭ୍ରି ମର୍ଣ୍ଣିଂ, ମାନେ ସବୁଦିନ ସକାଳେ ସେ କ'ଣ କରୁଥିଲା? କୁକୁରକୁ ବୁଲିବାକୁ ନେଉଥିଲା, ହେଲା? ତେଣୁ ଏଟା ଆମର କ'ଣ ହେଇଯିବ ନା, ଯେମିତି ପ୍ରେଜେଣ୍ଟ ସିମ୍ପଲ୍ ହେବିଚୁଆଲ୍ ଆକ୍ସନ୍, ସେମିତି ପାଷ୍ଟର ମଧ୍ୟ ହେବିଚୁଆଲ୍ ଆକ୍ସନ୍ ଅନୁସାରେ ତୁମେ ସିମ୍ପଲ୍ ହିଁ ୟୁଜ୍ କରିବ, ଠିକ୍ ଅଛି? ତ ଆନ୍ସର ଟୁକ୍ ଏଠି ଲାଗିବ, ଆଉ କିଛି ନାହିଁ, ହେଲା? ହେଡ୍ ଟେକେନ୍ ଲଗେଇଦେନି ଭୁଲରେ, ଟୁକ୍ ଲାଗିବ, ଅପସନ୍ ଏ ଠିକ୍ answer. I dash for you all this morning. ଏଟା କ'ଣ? I have been waiting for you all this morning. Then question number 39, what according to Lencho were big drops of rain like? ଏଟା କ'ଣ ହେବ ନା 10 ସେଣ୍ଟ ନ୍ୟୁ କଏନ୍ସ। ସେ କହୁଥିଲା ନ୍ୟୁ କଏନ୍ ଯାକ ଆଉ ବଡ଼ ଯାକ 10 ସେଣ୍ଟ ପିସେସ୍, ଠିକ୍ ଅଛି? ତେଣୁକରି ଆମର ଏଠି 10 ସେଣ୍ଟ ନ୍ୟୁ କଏନ୍ ହେଇଯିବ। ବରେ ଖାଲି 10 ସେଣ୍ଟ ପିସେସ୍ ହେଇଥିଲା, କିନ୍ତୁ ଯେହେତୁ ସେ ଆଗରୁ ସେମାନଙ୍କୁ ସବୁ ନ୍ୟୁ କଏନ୍ ସହ କମ୍ପେୟାର କରୁଛି, ତେଣୁ 10 ସେଣ୍ଟ ନ୍ୟୁ କଏନ୍ ବୋଲି କହିବ। What according to the speaker in The Flower School do the branches do in the forest when the rain comes? ସେଟା କ'ଣ ହେବ ନା clash together, option C. I am afraid you will regret dash her money. ଏଟା କ'ଣ ହେବ? ଏଟା ହେବ having lent her money. He was made dash the truth. He was made କ'ଣ ହେବ? ଏଟା ମେଡ୍ ଲାଗିଛି, ହେଲା? ମେକ୍ ଲାଗିଥିଲେ କ'ଣ ହେବ ନା ଟୁ ଲାଗିବ ନାହିଁ, ବେର୍ ଇନଫିନିଟିଭ୍ ଲାଗିବ, ତେଣୁ ତମ ଟେଲ୍ ହେଇଯିବ ଏଠି answer. He was made tell the truth. ସରିଲା। ତାପରେ ଦେଖ 43, what according to the daughter in village song have a cadence of sorrow? ଏଟା ହେଉଛି option D, bridal song and cradle song.
What does the expression "river isles in village song" mean? River ଆଇଲ୍ସର meaning କ'ଣ? ରିଭର ଆଇଲ୍ସର ଅର୍ଥ କ'ଣ ଏଇଟା? କୁଆଡ଼େ ଗଲା ଆମର? ୟେସ୍, ଅପସନ୍ ବି ହେଉଛି ଠିକ୍ answer, islands in the river. Revision କଲାବେଳେ ମୁଁ ଗୋଟେ ବୁଝେଇଥିଲି ପୁରା କି ରିଭର ଯାଉଛି, ତା ମଝିରେ ଯେଉଁ ସ୍ଥଳଭାଗ ଅଛି, ସେ ଆଇଲ୍ୟାଣ୍ଡ ଅଛି, ତାକୁ କ'ଣ କୁହାଯାଏ? ରିଭର ଆଇଲ୍ସ ବୋଲି କୁହାଯାଏ। ତ ଅପସନ୍ ବି ହେବ ଠିକ୍ answer. On which trip did Samjhu Sahu put a double load? ଏଇଟା ଫୋର୍ଥ ଟ୍ରିପ୍ରେ କରିଛି। ତ ଆନ୍ସର୍ କ'ଣ? ଅପସନ୍ ବି ହେଇଯିବ ତୁମର, ଫୋର୍ଥ ଟ୍ରିପ୍ ହେଲା, option B. Why was Algu initially unwilling to be the panch? କାହିଁକି ସେ ପ୍ରଥମେ ପ୍ରଥମେ ଚାହୁଁନଥିଲା ପଞ୍ଚ ହେବା ପାଇଁ? କାହିଁକିନା because Jumman and he were close friends, option D. Next question ହେଲା, she said, "What a dreadful sight." Choose the correct, କୁଆଡ଼େ ଗଲା ଆମର, choose the correct reported speech of the above sentence. Correct reported speech କ'ଣ ହେବ ଏଇଟା ଆମର? ଠିକ୍ ଆନ୍ସର୍ ତୁମର ଏଇଟା ହେଇଯିବ ତୁମର option C, she exclaimed that it was a very dreadful sight ହେଲା। He said to me, "Do you know him?" It can be changed into reported speech as dash. ଏଇଟା କ'ଣ ହେବ ତୁମର? ଅପସନ୍ ଡି ହେଇଯିବ, he asked me if I knew him. ପୁରା ବୁକ୍ରୁ ଉଠି ପଚାରି ଦେଇଛି ଏଇଟା। In which state is Hundred Drum Festival celebrated? Hundred Drum Festival କେଉଁଠି ସେଲିବ୍ରେଟ୍ କରାଯାଉଛି? ମେଘାଳୟରେ, option A. Which ritual is believed to help the people of Manipur to rise a higher plane in life? Correct answer ହେଉଛି ଅପସନ୍ ସି, ମାନେ climbing the nearest hill top. ସରିଲା ଆମର। ତ 50ଟା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିସାରିଛନ୍ତି। ଏବେ ତୁମମାନେ କମେଣ୍ଟରେ ଜଣିବ ତୁମର ଆଉଟ୍ ଅଫ୍ 50ରୁ କେତୋଟି କ୍ୱେଶ୍ଚିନ୍ ଆନ୍ସର୍ ଠିକ୍ ଅଛି। ଓକେ, ଚାଲ ଭିଡ଼ିଓ ସମାପ୍ତ କରିବା। Thank you.